ହାତ ଛାଡ଼ି ପଦ୍ମ ଧରିବେ କି ପାଇଲଟ? ଭାରତ ଯୋଡ଼ ହେଲା କି କାଳ? ହାତ ସେ ହାତ ଯୋଡ଼ ପୂର୍ବରୁ ହାତ ଛାଡ଼ିବେ ପାଇଲଟ। ବିଜେପି ବିମାନର ପାଇଲଟ୍ ହେବେ କି ସଚିନ୍? ଗେହଲଟ ପାଇଲଟ କଳି ବିଜେପି ଦେବ ଫାଇଦା। ଥମୁନି ରାଜନୈତିକ ବିବାଦ, ପଦାରେ ପଡୁଛି ଗେହଲଟ ପାଇଲଟ କଳି। ତେବେ ଆଗକୁ 24 ନିର୍ବାଚନ ଥିବାବେଳେ ଗେହଲଟ ପାଇଲଟଙ୍କ କ୍ଷୋଭ ଆଭିମୁଖ୍ୟ ଦଳ ପାଇଁ ହୋଇପାରେ ବିପଦ। ଏପରି ସ୍ଥିତିରେ ଗେହଲଟ ପାଇଲଟଙ୍କ କଳିରୁ ରାହୁଲ ଭାରତ ଯୋଡ଼ ମାଧ୍ୟମରେ ତିଆରି କରୁଥିବା ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ହୁଏତ 24 ପୂର୍ବରୁ ମଳିନ ପଡ଼ିଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ରାଜନୈତିକ ମାହୋଲରେ ପାଇଲଟଙ୍କ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଗରୁ ଅନେକ ପ୍ରକାରର ପ୍ରସଙ୍ଗକୁ ଉଠାଇ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ଏହା ଥମିବାର ନାଁ ନେଉନାହିଁ। ତେବେ କଂଗ୍ରେସର ହେଉଥିବା ଦଳୀୟ କନ୍ଦଳର ସ୍ପଷ୍ଟ ଚିତ୍ର ହେଉଛି ଗେହଲଟ ପାଇଲଟ କଳି ବୋଲି ଚର୍ଚ୍ଚା ହେଉଛି। ହେଲେ ଅନ୍ୟପକ୍ଷରେ ରାହୁଲଙ୍କର ଭାରତ ଯୋଡ଼ ଯାତ୍ରା କାଶ୍ମୀରରେ ପହଞ୍ଚିବା ବେଳେ ଆଗକୁ ଏହି ଯାତ୍ରା ଆଉ 10 ଦିନ ସରିବାର ସୂଚନା ମଧ୍ୟ ମିଳିଛି। ତେବେ ରାହୁଲଙ୍କର ଭାରତ ଯୋଡ଼ ଯେଉଁ ଯେଉଁ ରାଜ୍ୟ ଦେଇ ଯାଉଛି, ସେହି ରାଜ୍ୟରୁ ନେତା ହୁଅନ୍ତୁ କି ନେତ୍ରୀ ଦଳ ଛାଡ଼ୁଛନ୍ତି। କିନ୍ତୁ ଯଦି ଏଭଳି ସ୍ଥିତି ରୁହେ, ତେବେ କଂଗ୍ରେସରେ ଆଗକୁ କର୍ମୀ ରହିବେ କି ନାହିଁ ତାହା ମଧ୍ୟ ସନ୍ଦେହ। କଂଗ୍ରେସକୁ ଅଣଗାନ୍ଧୀ ସଭାପତି ମିଳିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା କଂଗ୍ରେସର ସ୍ଥିତିରେ ପରିବର୍ତ୍ତନ ହେବ, ତାହା ମଧ୍ୟ ଏବେ ସ୍ୱପ୍ନ ପରି ଲାଗୁଛି। ତେବେ କଂଗ୍ରେସ ଛାଡ଼ୁଛନ୍ତି ଦଳର ପୁରୁଖା ନେତା। ଆହାରି ମଧ୍ୟରେ କଂଗ୍ରେସ ଦୁର୍ବଳତାର ବିଜେପିକୁ ଫାଇଦା ଦେବ ବୋଲି ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ 24 ନିର୍ବାଚନ ବୈତରଣୀ କଂଗ୍ରେସ ପାଇଁ କାଠିକର ପାଠ ହେଉଛି ନା ପାର ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।